ଫ୍ରେଣ୍ଡସ୍, ହାପି ଶିବରାତ୍ରି। ତ ଆଜି ଶିବରାତ୍ରି ଆଉ ସମସ୍ତେ ଯାଉଥିବେ ମନ୍ଦିର। ତ ଦେଖନ୍ତୁ, ମୁଁ ବି ମନ୍ଦିର ଯାଉଛି ଆଉ ମୋର ଏଇ ବ୍ୟାଗରେ ମୋର ଭୋଗ ନେଇକି ଯାଉଛି ଭଗବାନଙ୍କ ପାଇଁ। ଆଉ ତ ପାଖରେ ମନ୍ଦିରଟା ଆମର, 5 ମିନିଟ୍ ଲାଗିବ ଗାଡ଼ିରେ ଗଲେ। ବାସ୍, ପାଖ ମନ୍ଦିରକୁ ପଳେଇ ଯାଉଛି। ଏ ଦେଖନ୍ତୁ, ଏବେ ଆସି ଆମ ମନ୍ଦିର ପୁରା ପାଖାପାଖି ପୁରା ପହଞ୍ଚିଗଲୁ। ଆଜି ଏତେ ଭିଡ଼ ଥିଲା ମନ୍ଦିରରେ, ମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ନା ଆମକୁ ମିନିମମ୍ ତ 30 ମିନିଟ୍ ପାଖାପାଖି ଲାଗିଗଲା। ଛୋଟ ମନ୍ଦିରଟେ, ଫିର୍ ବି ଆଜି ବହୁତ ଭିଡ଼ ଥିଲା। ଯେହେତୁ ଏ ଲୋକାଲ ଲୋକ ନା, ସମସ୍ତେ ଏଇଠିକି ଆସନ୍ତି ନା। ଆଉ ତ ଏଇଠି ଦେଖନ୍ତୁ ଦିଆ, ଏଇଠି ହିଁ ଦିଆ ଜଳାଇବା ପାଇଁ ପଡ଼ିବ। ତ ମନ୍ଦିର ଭିତରେ ଆଲାଉ ନାହିଁ, ଆଉଟ୍ ସାଇଡ଼୍ରେ ହିଁ ଦେଖନ୍ତୁ ଏ ଯେଉଁ ପିଣ୍ଡି ଟାଇପ୍ର କରିଛନ୍ତି, ଯାହାକି ଏଇଠି ହିଁ ଦିଆ ଲଗେଇକି ଆମକୁ ମନ୍ଦିରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଦିଆ ହିଁ ଲଗେଇ ନେଉଛି। ଆଉ ସମସ୍ତଙ୍କର ଦେଖନ୍ତୁ ଦିଆ ଲଗେଇବା କେମିତି, ପାନ ଦେବେ, ଫୁଲ ଦେବେ, ତ ଆହୁରି ତାଙ୍କର କ'ଣ ଅଛି ମୁରୁଜ ଟାଇପ୍ର, ତାକୁ ଦେଇକି ହିଁ ସବୁ ଦିଆ ଲଗାନ୍ତି। ଏଇ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି, ପୁରା ପୁରା ଲାଇନ୍ ହେଇଛି, ପୁରା ଜଣଙ୍କ ପରେ ଜଣକୁ ଯିବା ପାଇଁ ପଡ଼ିବ। ଗୋଟେ ଲମ୍ବା ଲାଇନ୍ ଦେଖନ୍ତୁ ପୁରା। ଏଠି ଦେଖନ୍ତୁ କ'ଣ ହେଉଛି ନା, ଏଠି ଆମେ ଯେଉଁ ଭଗବାନଙ୍କ ପାଇଁ ପ୍ରସାଦ ନେଇକି ଯାଆନ୍ତି, ତ ଏଇଠି ହିଁ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଜାଗାରେ ତ ସେମାନେ ତୁମକୁ ପ୍ରସାଦ ହିଁ ଦେଇଦେବେ। କିନ୍ତୁ ଏଇଠି ତୁମେ ଯେଉଁ ଗୋଟା ପ୍ରସାଦ ଆମେ ନେଇକି ଯାଆନ୍ତି, ସବୁ ଏଇଠି ହିଁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଭଗବାନଙ୍କୁ ଦେଖିଦିଅନ୍ତୁ ଯେ ଶିବଶମ୍ଭୁକୁ ଦର୍ଶନ ସରିଗଲା। ଏବେ ଦେଖନ୍ତୁ ଚନ୍ଦନ, ଏମାନଙ୍କର ଚନ୍ଦନ ଦେଖନ୍ତୁ, ଚାରି ପ୍ରକାରର ଚନ୍ଦନ ଥାଏ। ତ ଏଠି ସବୁ ଲୋକ ଦେଖନ୍ତୁ ଭଗବାନଙ୍କ ନାମ ନେଉଛନ୍ତି। ପାଦୁକା ଟିକେ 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 ଟିକେ, ସବୁଥିରୁ ଟିକେ ଟିକେ କରିଦେଲେ। ଏଇଠି ଦେଖନ୍ତୁ, ଯେଉଁ ମୁଁ କହିଲି ପ୍ରସାଦ ଆଣିବା କଥା, ଏଠି ଫାଳ ନଡ଼ିଆ ପ୍ରସାଦ ଦେଉଛନ୍ତି ଆମକୁ। ଏଠି ବି ପ୍ରସାଦ ମିଳିଛି। ଦେଖନ୍ତୁ, ଏଇଟା କ'ଣ ଜାଣିଥିଲେ? ଏଇଟା କ୍ଷୀର, ଯାହାକି ଗରମ କ୍ଷୀର ଆଉ ଥଣ୍ଡା କ୍ଷୀର ମିଶେଇକି ଦେଉଛନ୍ତି। ଆଉ ଇଏ ହେଉଛି କ'ଣ କହିଲେ ବୁନ୍ଦି। ବାସ୍, ଆମେ ଆଉ ମୁଁ ମୋର ବସିକି ସେଇଠି ହିଁ ଖାଇନେଲି ପ୍ରସାଦକୁ। ବାସ୍, ଖାଇ ଦେଇକି ଘରକୁ ଆସିଗଲୁ। ଆଉ ଯେଉଁ କଞ୍ଚା କ୍ଷୀର ଆଉ ଗରମ କ୍ଷୀର ମିଶେଇକି ଦେଉଛନ୍ତି ତ ବଢ଼ିଆ ଲାଗୁଥିଲା। ମୁଁ ଜାଣିପାରିଲିନି ଏଇଟା କ୍ଷୀର ବୋଲି। ତାପରେ ଜାଣିଲା ବେଳକୁ ନାଇଁ, ଏଇଟା କଞ୍ଚା କ୍ଷୀର ୱିଥ୍ ଗରମ କ୍ଷୀର ମିଶେଇକି ଦେଉଛନ୍ତି। ଏବେ ଦେଖନ୍ତୁ, ଆମେ ରିଟର୍ଣ୍ଣ କରିନେଉଛି। ତ ଏଠି ମୁଁ ଟିକେ ଟିକେ ସୁଟ୍ କରିନେଲି, ଆଉ କିଛି କଥା କହିପାରୁନି, ଖାଲି ସୁଟ୍ କରିନେଲି।
ସାଙ୍ଗମାନେ, ଆମେ ମନ୍ଦିରରୁ ଆସିଗଲୁ। ମନ୍ଦିରର ଭିଡ଼ିଓ କରିବା ଭାରି କଷ୍ଟ। ମନ୍ଦିର କ'ଣ ମାନେ ଆଉ ପ୍ଲେସ୍ରେ ନା ଭିଡ଼ିଓ କରିବା ଭାରି କଷ୍ଟ। କିଏ କରିବ? ଇଏ ଆମର ଜମା କରିବେନି। ଏ ଏଇଟା କ'ଣ ଗୋଟେ ବେକାର ଧନ୍ଦା, ବାହାରେ କରୁଛୁ ଭିଡ଼ିଓ, ଏମିତି କୁହନ୍ତି। ଟିକେ ଟିକେ ମାନେ ଟିକେ ଧରିକି ଟିକେ କରିଦେବା କଥା, ଟିକେ ଧରିକି ଟିକେ କରିଦେବା କଥା, ଏମିତି। କିନ୍ତୁ ଗୋଟେ ଫ୍ରିର କରିହେଉନି। ଆସିଗଲୁ ଆଉ ଏବେ ଖାଇବା ପିଇବା ହେଲା। ଏବେ ହେଲାଣି 10:30, 10ଟା, 10:40 ହେଲାଣି। ଆଜି ଯେହେତୁ ମନ୍ଦିର ଲୋକ ଯାଆନ୍ତି ନା, ତ ଶାଢ଼ୀଟେ ପିନ୍ଧିକି ଯିବା କଥା ନା। ତ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ସବୁବେଳେ, ବୁଝିଲ ନା, ଯଦି ଶାଢ଼ୀ ଅଛି, ବ୍ଲାଉଜଟା ପାଇଁ ମୋର ସବୁବେଳେ ପ୍ରୋବ୍ଲେମ୍। ବ୍ଲାଉଜ ହେଉଛି ଗୋଟେ ମୁଖ୍ୟ ଜିନିଷ ଶାଢ଼ୀର, ଯାହାକି ମୋର ସେଇଟା ସବୁବେଳେ ପରଫେକ୍ଟ ନଥାଏ, ହେଲା। ଆଉ ଯେହେତୁ ଶାଢ଼ୀ ପିନ୍ଧୁନି ନା, ସେ ଶାଢ଼ୀ ବ୍ଲାଉଜ ଉପରେ ଏତେ ମୋର ବିଲକୁଲ ଆଉ ତାପରେ ମୋର ଧ୍ୟାନ ରୁହେନି। ଆଉ ଶାଢ଼ୀ ଯଦି ଅଛି, ବ୍ଲାଉଜ ଖୋଜିବା ପାଇଁ ପଡ଼ିବ, ଡ୍ରେସଟା ପିନ୍ଧିକି ପଳେଇ ଯିବି ଯା, ଏମିତି ଆଉ। ଓକେ, ଆଉ ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଚାହୁଁନି। ଭିଡ଼ିଓ ଲଙ୍ଗ୍ ହେଇଯାଉଛି ତ ଭଲ ଲାଗୁନି ଯଦି ନ ଦେଖିବା, ମାନେ ତ ଭିଡ଼ିଓ ଲଙ୍ଗ୍ ହେଲେ ଭଲ ନୁହେଁ, ହେଲା। ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି ଖାଇବା ପାଇଁ ଦେଖିବା। କିଛି କିଛି ବନେଇଛି, ଆଉ କିଛି ବନେଇନି।
ଏ ଦେଖନ୍ତୁ, ମୁଁ ଚଣା କରି ବନେଇଛି, ଯାହାକି ପିଆଜ ରସୁଣ, ୱିଦାଉଟ୍ ପିଆଜ ରସୁଣରେ, ଖାଲି ଅଦା ଟମାଟୋ ଏମିତି ଦେଇକି। ଆଉ ଏଇଟା ଦେଖନ୍ତୁ, ମୁଁ ଦଳିକି ରଖିଛି। କିଛିଟା ପୁରୀ କରିଥିଲି, ପୁଅକୁ ଦେଇଛି, ପୁଅ ଖାଇକି ଯାଇଛି ସ୍କୁଲ। ଜାଣିଛ, ପୁଅର ସ୍କୁଲ ଆଜି ଛୁଟି ନାହିଁ ମ, କାଲିକି ଛୁଟି। ଆଜି ତ ଶିବରାତ୍ରି, କାଲିକି ଦେଖିଲା ଛୁଟି। ଆଉ କ'ଣ କରିବି? ତାକୁ ବନେଇ କିଛି ଦେଇଛି, ଆଉ କିଛି ଅଛି ପୁରୀ ବନେଇବି। ଆଉ କହିଲି ତ ବନେଇ ଦେଇଛି ଆଉ। ଓକେ, ଆଉ କ'ଣ ସେୟାର କରିବି? ତ ଏଇଠି ରଖିଦେଉଛି ଭିଡ଼ିଓ ଟିକେ। ଆଉ ସନ୍ଧ୍ୟାବେଳେ ଦେଖିବେ, ସନ୍ଧ୍ୟାବେଳେ ଘରେ ହିଁ ମୁଁ ଦୀପ ଜାଳିବି ହେଲା, ଆଉ ମନ୍ଦିର ଯାଇ ହେବନି ଏମିତି। ଆଉ